ତ ମେନ୍ ଭ୍ୟୁ ଅଛି, ମାନେ ଆଖିରେ ଯେଉଁ ଦେଖାଯାଉଛି ନା, ମଜା ଆସିଯାଉଛି ଭାଇ। ରାସ୍ତାରେ ଗଲାବେଳେ ଯେଉଁ କୁହନ୍ତି ନା, ମାନେ ଡେଷ୍ଟିନେସନ୍ ଯେଉଁ ମଜା ନଥାଏ ସଫରର, ସଫର ଭିତରେ ଏଇ ସବୁ ଗୁଡ଼ା ଗୋଟେ ଗୋଟେ ଇନକ୍ଲୁଡ଼ ହେଇଗଲେ ମଜା 2x ଆସିଯାଏ।
ମୋତେ ଆଜି ଖାଲି ରାଗ ଲାଗୁଛି, ଭୋକ ଲାଗୁଛି, ନିଦ ଲାଗୁଛି, ସବୁ କିଛି ଲାଗୁଛି, କିନ୍ତୁ ମୁଁ କିଛି କରିପାରିବିନି, କାରଣ ଆମେ ବାଇକ୍ରେ ଆସୁଛୁ। ଭୋକ ହେଲେ ଆମେ ରଖିପାରୁଛୁ, ଯେଉଁଠି ରଖୁଛୁ ସେଇଠି ଗଛ ଥାଉଛି। ଗଛ ଥିଲେ ଆମେ କ'ଣ ଖାଉ? ଆମେ କିଛି ଖାଇପାରୁନୁ ନା। ଆପଣମାନେ କ'ଣ ଦେବେ କି?
ଆଉ ସେ ଆଗରେ ଅଛି, କିନ୍ତୁ ଯିବାକୁ ଭାଇ we ନାହିଁ ଠିକ୍ ବୋଲା। ଦେଖିବା ଏଇଟା ଅଛି ନା କ'ଣ ଅଛି, ଲୋକାଲ କାହାକୁ ବୁଝିକି ପଚାରିବା। ଗାଇସ୍, ୱାଟରଫଲ୍ ସ୍କାମ୍ ହେଲା ପରେ ଆମେ ସେଇଠୁ ଆସିଗଲୁ। ଆଜି ମୋତେ ଲାଗୁଛି ଭାଇ ଆମେ ରାୟଗଡ଼ା ପହଞ୍ଚି ପାରିବୁନୁ। ଟିକେ ଆଗକୁ ଯାଇଛୁ ନା।
ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ଦେଖିଥିଲେ, ଆମେ ରାୟଗଡ଼ା ବାହାରିଥିଲୁ ବ୍ରହ୍ମପୁର ଠାରୁ ଆଉ ଆସି ପହଞ୍ଚିଥିଲୁ ଲୁଆଗଡ଼ି ହୋଟେଲରେ। ହୋଟେଲରେ ଖୁବ୍ ଖାଇଲା ପରେ ଏଠି ମୁଁ ଶୋଇଯାଇଥିଲି। ଶୋଇଲା ପରେ ଏଇଠୁ ଜର୍ଣ୍ଣି କେମିତି କ'ଣ ହେଇଥିଲା, ଚାଲନ୍ତୁ ଦେଖିବା।
ଗାଇସ୍, ରାସ୍ତାରେ ଏବେ ଯାଉଥିଲୁ, ଗୋଟେ ମସ୍ତ ଡ୍ୟାମ୍ଟେ ଦେଖିବାକୁ ମିଳିଲା। ମାନେ ଏଇଟା ହାଡ଼ ଭାଙ୍ଗି ଡ୍ୟାମ୍ ନା କ'ଣ କହୁଛନ୍ତି ମୁଁ ଜାଣିନି। ରାସ୍ତାରେ ଗଲାବେଳେ ଭାଇ ମସ୍ତ ଏଇଠି ଦେଖିପାରୁଥିବେ, ଏଇପଟେ ଡ୍ୟାମ୍ ଅଛି ଆଉ ଏଇପଟ ସାଇଡ଼୍ ତ ମେନ୍ ଭ୍ୟୁ ଅଛି। ମାନେ ଆଖିରେ ଯେଉଁ ଦେଖାଯାଉଛି ନା, ମଜା ଆସିଯାଉଛି ଭାଇ। ରାସ୍ତାରେ ଗଲାବେଳେ ଯେଉଁ କୁହନ୍ତି ନା, ମାନେ ଡେଷ୍ଟିନେସନ୍ ଯେଉଁ ମଜା ନଥାଏ ସଫରର, ସଫର ଭିତରେ ଏଇ ସବୁ ଗୁଡ଼ା ଗୋଟେ ଗୋଟେ ଇନକ୍ଲୁଡ଼ ହେଇଗଲେ ମଜା 2x ଆସିଯାଏ। ଓକେ ଗାଇସ୍, ଫାଇନାଲି ଏଇଠି ଟିକେ ରେଷ୍ଟ କରିବା ପାଇଁ ରହିଗଲୁ। ମାନେ ଆମର ମ୍ୟୁଜିସିଆନ୍ ସୁନୀଲ ଭାଇ ଆଣ୍ଡ ସୌମ୍ୟ ଦୁଇ ଜଣ ତାଙ୍କେ ରାସ୍ତାରେ କେଉଁଠି ରହିଗଲେ କ'ଣ କିଣିବା ପାଇଁ। ସୋ ଆମେ ଏଇଠି ଟିକେ ୱେଟ୍ କରୁଛୁ। ଏବେ ଅଲମୋଷ୍ଟ ଦେଖିଏ 10:30 ହେଇଗଲାଣି। ଆଉ ରାୟଗଡ଼ା ଏଇଠୁ 50 ଆଉ ଟିକିରି ଆମକୁ ପଡ଼ିବ ଅଲମୋଷ୍ଟ ଦେଖିବା ତ ସେଇ ମାନେ 90 କିଲୋମିଟର କି 100 ଭିତରେ ରହିବ। ତ ଆହୁରି 100 କିଲୋମିଟର ଗାଡ଼ି ଚଲେଇକି ଯିବାର ଅଛି। 10:30 ହେଇଗଲା। ଆମ ଟାର୍ଗେଟ୍ ଅଛି ଗୋଟେ ଭିତରେ ସେଇଠି ପହଞ୍ଚିଲେ ଯାଇକି ଗେଷ୍ଟ ହାଉସ୍ରେ ସେଇଠି ଷ୍ଟେ କରିବା, ରେଷ୍ଟ କରିବା, ତାପରେ ପ୍ରୋଗ୍ରାମ୍ ଯିବା। ସୋ ଏବେ ପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି, ସେଥିପାଇଁ ଆମେ ଟିକେ ଏଇଠି ଅଣ୍ଟା ଗୋଡ଼ ହାତ ସବୁ ଟିକେ ଷ୍ଟ୍ରେଚ୍ କରୁଛୁ। ପିଙ୍କି ଦେଖିପାରୁଥିବେ, ଇଏ ତ ଯୁଆଡ଼େ ସିଆଡ଼େ ବୁଲୁଛି ପୁରା।
ଗାଇସ୍, ମୋତେ ଆଜି ଖାଲି ରାଗ ଲାଗୁଛି, ଭୋକ ଲାଗୁଛି, ନିଦ ଲାଗୁଛି, ସବୁ କିଛି ଲାଗୁଛି, କିନ୍ତୁ ମୁଁ କିଛି କରିପାରିବିନି, କାରଣ ଆମେ ବାଇକ୍ରେ ଆସୁଛୁ। ଭୋକ ହେଲେ ଆମେ ରଖିପାରୁଛୁ, ଯେଉଁଠି ରଖୁଛୁ ସେଇଠି ଗଛ ଥାଉଛି। ଗଛ ଥିଲେ ଆମେ କ'ଣ ଖାଉ? ଆମେ କିଛି ଖାଇପାରୁନୁ ନା। ଆପଣମାନେ କ'ଣ ଦେବେ କି? ଆପଣମାନେ ଦେବେନି ନା। ଏତେ କଥା କ'ଣ ପାଇଁ? ବନ୍ଦ କରନ୍ତୁ।
ଗଛ ପାଖରେ ରଖାହେଇଛି କ'ଣ ପାଇଁ ଜାଣିଛ? ତମେ ଗାଈଟା ଗଛର ଏଇ ଚାରା ଖାଇବ ବୋଲି ରଖାହେଇଛି। ଘାସ।
ଗଛ ଏଥିପାଇଁ ରଖାହେଇଛି, ଆମେମାନେ ଟିକେ ଛାଇ ଖାଇବୁ, ଛାଇ ଖାଇବୁନୁ, ଛାଇ ପାଇବୁ। ମାନେ ଆମେ ଏତେ ଖରାରେ ମାନେ ଆସି ଆସି ଆମର ଯେଉଁ ମେକଅପ୍ ଯେଉଁ ଥାଏ, ସେ ମେକଅପ୍ ଆମର ଧୋଇ ହେଇଯାଇଥାଏ। ତ ମେକଅପ୍ ଶୁଖେଇବା ପାଇଁ ଆମେ ଛାଇରେ ବ୍ୟବହୃତ କରୁ।
ଗାଇସ୍, ଯାହା ବି କହିଲେ ତା ପାଇଁ ଡିସଲାଇକ୍ କେହି କରିବେନି। କମେଣ୍ଟ ସେକ୍ସନରେ ଗାଳି ଦେଇପାରିବେ, କିନ୍ତୁ ଲାଇକ୍ ବଟନ୍ ଲାଇକ୍ ଦବେଇ ଦେବେ। ଓକେ, ସୋ ଫାଇନାଲି ଗାଇସ୍, ଆମର ଟିକେ ପ୍ଲାନ୍ ଚେଞ୍ଜେସ୍ ଆସିଗଲା। ମାନେ ଆମେ ରାସ୍ତାରେ ଆସୁଥିଲୁ, ଏବେ ଏତେ ଗରମ ଲାଗିଲା, ମାନେ ଖରାରେ ସମସ୍ତେ ବେତି ବେତ ଲାଗିଲାଣି। ଘରେ ଅଲରେଡ଼ି ଗାଧେଇକି ଆସିଲୁ। ତଥାପି ଆମେ କ'ଣ କଲୁ, ଗୁଗଲରେ ମାରିଲା ପିଙ୍କି, ସୌମ୍ୟର ସଜେଷ୍ଟ ଥିଲା କି ନିୟର ବାଇ ୱାଟରଫଲ୍ କ'ଣ ଅଛି ଦେଖ। ତ ନିୟର ବାଇ ଆମେ ଯିବା ରାସ୍ତାରେ ହିଁ 3 କିଲୋମିଟର ବାହାରୁଥିଲା। ତ ସେଇଠି ଯେତେବେଳେ ଆସିଲା, ଆମ ଗାଡ଼ି ସିଧା ଯିବାର ଥିଲା ଆକ୍ଚୁଆଲି। ଆହୁରି କେତେ ଥିବ? 45 ଥିବ ତ, 45 ପାଖାପାଖି ଅଛି। ଆମେ ବୁଲେଇଦେଲୁ ଏପଟେ ୱାଟରଫଲ୍, ଟିକେ ଗାଧେଇବା, ଦେଖିବା କେମିତି କ'ଣ ଅଛି ୱାଟରଫଲ୍। ତାପରେ ଏଇଠୁ ଆଉଥରେ ବାହାରିକି ଯିବା ଆମର, କାହିଁକିନା ଇଭିନିଂରେ ପ୍ରୋଗ୍ରାମ୍ ତ ଆମ ପାଖରେ ଟାଇମ୍ ପଡ଼ିଛି ଅନଲିମିଟେଡ଼, ଲିମିଟେଡ଼ ନାହିଁ, ଅନଲିମିଟେଡ଼ ପଡ଼ିଛି। ସମସ୍ତ ମୁହଁ ଦେଖିପାରୁଥିବେ ପୁରା କେମିତି ହେଇକି ଅଛି। ମାନେ ଗାଧେଇଲେ ହିଁ ଗୋଟେ ଏନର୍ଜି ଆସିବ, ହଁ ନା ନାହିଁ?
କାହିଁକି ଦେଖାଉଛ?
ଲାଜ କରୁଛ କି?
ନା, ଲାଜ ନାହିଁ ଯେ।
ଆଉ ଷ୍ଟାଇଲ୍ ମାରୁଛ?
ଇମ୍ପ୍ରେସ୍ ହେଇଯିବେ।
ଇସ୍, ଆମ ପିଙ୍କି ଦେଖନ୍ତୁ କେମିତି ଆମ ପାଇଁ କରିୟର ନେଇକି ଆସୁଛି।
ନିଅ ହେ।
ଗାଇସ୍, ଆମ ସହିତ ପୁରା ସ୍କାମ୍ କରିଦେଲା ଗୁଗଲ ମାତା। ଗୁଗଲ ଦେଖେଇଲା ଗୋଟେ, ଆକ୍ଚୁଆଲି ୱାଟରଫଲ୍ଟା ଅଛି ସେଇଟା ମନା ନାହିଁ, କିନ୍ତୁ ତାକୁ ଆଗରେ ଆମେ ଛାଡ଼ିକି ଆସିଲୁ, ତାର ଯିବାକୁ we ନାହିଁ। ଆଉ ଏଇ ପାଖରେ ଆମେ ଓହ୍ଲେଇକି ଆସୁଛୁ। ଦେଖନ୍ତୁ ଏମିତି କିଛି ଅଛି ଏଇଠି, ଦେଖିପାରୁଥିବେ ସେଇ ପାଖରେ ଛୋଟ ଛୋଟ ଟିକେ ପାଣି ଲେହର ଆସୁଛି ସେଇଠୁ ଏମିତି। ଆଉ ସେ ଆଗରେ ଅଛି, କିନ୍ତୁ ଯିବାକୁ ଭାଇ we ନାହିଁ ଠିକ୍ ବୋଲା।
ଦେଖିବା ଏଇଟା ଅଛି ନା କ'ଣ ଅଛି, ଲୋକାଲ କାହାକୁ ବୁଝିକି ପଚାରିବା।
A few minutes later.
Guys, waterfall scam ହେଲା ପରେ ଆମେ ସେଇଠୁ ଆସିଗଲୁ। ଆଜି ମୋତେ ଲାଗୁଛି ଭାଇ ଆମେ ରାୟଗଡ଼ା ପହଞ୍ଚି ପାରିବୁନୁ। ଟିକେ ଆଗକୁ ଯାଇଛୁ ନା ନାଇଁ, ଫୁଲ୍ ପୁରା ବର୍ଷା ସ୍ପିଡ଼ ହେଇଗଲା। ସୋ ସେଥିପାଇଁ ଗୋଟେ ଏଇଟା ବଜାର ଭଳି ଏଇଠି ଅଛି, ତ ଏଇଠି ଷ୍ଟେ କରୁଛୁ ଏବେ ସବୁଗୁଡ଼ା। ବର୍ଷା ଭାଇ ରହୁନି, ମାନେ ଅଧିକ ହେଉଛି, ପୁଣି କମୁଛି, ପୁଣି ସ୍ପିଡ଼। ଫାଇନାଲି ଗାଇସ୍, ଜେକେ ଆସି ପହଞ୍ଚିଗଲୁ। ଆଉ ଜେକେରେ ଭାଇ ଏତେ ଶୋଷ ଲାଗୁଥିଲା, ସେଥିପାଇଁ ଟିକେ ରହିକି गन्ने के ଜୁସ୍ 20 रुपया ସେ ପେଟରେ ମାରିଦେଲୁ, ମାନେ ଆତ୍ମା ଟିକେ ଶାନ୍ତି ଲାଗିଲା। ଏବେ ନନ୍ଷ୍ଟପ୍ ପୁରା 60 କିଲୋମିଟର ଯିବୁ, କେଉଁଠି ଆଉ ବ୍ରେକ୍ ନାହିଁ। ସେଇଠି ଗଲା ପରେ ପୁଣି ଫ୍ରେଶ୍ ହେଇକି ସେଇଠି ମିଲ୍ସ ଆମର ରେଡ଼ି ହେଇସାରିଛି ଅଲରେଡ଼ି। ତ ସେଇଠି ଗଲେ ହିଁ ଜଣାପଡ଼ିବ କ'ଣ ହେଇଛି ସିଚୁଏସନ୍ ସେଇଠିର। ଏବେ ବାସ୍ ସରିଲା ଭାଇ, ଆଉ ମାନେ ହାଲତ ଖରା ଯେମିତି ବଢ଼ି ବଢ଼ି ଯାଉଛି ନା, ହାଲତ ଖରାପ ହେଇଯାଉଛି। ତ ଆଉ କିଛି ଡେରି କରିବାନି, ଏଇଠୁ ବାହାରିବା, ଡାଇରେକ୍ଟ ପହଞ୍ଚିବା ଟିକିରିରେ। ଆଉ ସାମ୍ନାରେ ଦେଖିପାରୁଥିବେ ବିୟୁଟି ନେଚରର ଭାଇ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଏଇ ପାଖରେ ତ ତଳେ ଖାଲି ଗ୍ରିନେରୀ ଗ୍ରିନେରୀ ପୁରା ୱାଓ। ସୋ ଫାଇନାଲି ଗାଇସ୍, ଏବେ ଆସିକି ପହଞ୍ଚିଲୁ। ମାନେ ଆଜିର ରାଇଡ଼୍ କହିବି ପୁରା ଏତେ ମୁଣ୍ଡ ବଥା ରାଇଡ଼୍, ଏତେ ମାନେ କ'ଣ କହିବି, ବହୁତ ବିରକ୍ତ ଲାଗିଲା ଆଜି ଆସିକି। ଗେଷ୍ଟ ହାଉସ୍ ଭିତରେ ଜଷ୍ଟ ଏବେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲାବେଳେ କହିଲେ ହେଲମେଟ୍ ପିନ୍ଧ, ଭିତରକୁ ଛଡ଼ା ହେବ, ନହେଲେ ଛଡ଼ା ହେବନି। ଆଉ ପ୍ଲସ୍ ଏଇଠିର ପ୍ରୋସିଜର୍ ସବୁ ଅଲଗା ଅଲଗା ଥାଉଛି। ସୋ ଚାଲନ୍ତୁ, ବ୍ଲଗ୍କୁ ଆଉ ଲମ୍ବା କରିବାନି, ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ନେକ୍ସଟ ବ୍ଲଗ୍ ଏଇଠୁ ମୁଁ ଷ୍ଟାର୍ଟ କରିବି। ତ ମିଶିବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ take care and keep smiling and good bye.